ବିଜେପି ନେତାଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ସପ୍ରମାଣେ ଅଭିଯୋଗ ଆଣିଥିଲା ବିଜେଡି। ବିଏସ୍କେୱାଇ ବନ୍ଦ କରିବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ। ନାଁ ନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ କେତେ ପିଲାଙ୍କୁ ଦେଉଛ ବୃତ୍ତି, ମାଗିଲେ ଜବାବ। ବୁର୍ଲାରେ ବିଜୁ ଶ୍ରମିକ ସାମୁଖ୍ୟ କନଭେନସନରେ ଯୋଗଦାନ। ଶ୍ରମିକଙ୍କ ସାମଗ୍ରିକ ବିକାଶ ପାଇଁ ବଦ୍ଧପରିକର ମୁଖ୍ୟମନ୍ତ୍ରୀ। ଟିକେଟ କଳିରେ ବଳି ପଡ଼ିବ କି ବିଜେପି? ବଢୁଛି ବିଦ୍ରୋହ। ରାଜ୍ୟ ଅଫିସ ଆଗରେ ନାଚ ଗୀତ କରି ଅଭିନବ ପ୍ରତିବାଦ। ବାଙ୍ଗିରିପୋଷି ପାଇଁ ସଞ୍ଜଳି ମୁର୍ମୁଙ୍କ ଟିକେଟକୁ ବିରୋଧ। କାକଟପୁରରେ ବାଇଧର ମଲ୍ଲିକକୁ ନେଇ ଗଣ୍ଡଗୋଳ। ବାଙ୍କି ଓ ବଡ଼ମ୍ବାରେ ବି ଅସନ୍ତୋଷ, ନେତା ଓ କର୍ମୀଙ୍କ ଇସ୍ତଫା ସୁଅ। ବିଜୟ ଲାଗି ଗୁରୁମନ୍ତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କଲେ 9 ପ୍ରାର୍ଥୀ। ଗତକାଲି ବିଜେଡିର ଷଷ୍ଠ ପର୍ଯ୍ୟାୟରେ ହୋଇଥିଲା ନାଁ ଘୋଷଣା। ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରିତା, ବିକାଶକୁ ଆଗକୁ ନେବାକୁ ଫୋକସ୍, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ଖରାକୁ ଟକ୍କର ଦେଉଛି ପ୍ରଚାର ତାତି। ଭୋଟରଙ୍କ ହୃଦୟ ଜିତିବାକୁ ପ୍ରାର୍ଥୀଙ୍କ ଅହରହ ଉଦ୍ୟମ। ଭୁବନେଶ୍ୱରରେ ବିଜେଡିର ଘରେ ଘରେ ଶଙ୍ଖ ପରିବାର ସମ୍ପର୍କ ଅଭିଯାନ। ମନ୍ମଥ, ଅନନ୍ତ, ଅଶୋକଙ୍କ ସହ ହଜାର ହଜାର କର୍ମୀ ସାମିଲ। ପଦ୍ମପୁରରେ ବର୍ଷା ସିଂ ବରିହାଙ୍କ ଜୋରଦାର କ୍ୟାମ୍ପେନିଂ। ପଛରେ ନାହାନ୍ତି ବିଜେପି, କଂଗ୍ରେସ। ଅଡୁଆରେ ହାଇଦ୍ରାବାଦର ବିଜେପି ସାଂସଦ ପ୍ରାର୍ଥୀ ମାଧବୀ ଲତା। ରାମନବମୀ ଶୋଭାଯାତ୍ରାରେ ଏକ ମସଜିଦ୍ ଆଡ଼କୁ ତୀର ମାରିବାର ଦେଇଥିଲେ ସଂକେତ। ଭିଡିଓ ଭାଇରାଲ ପରେ ବିବାଦ। ବେଗମ ବଜାର ପୁଲିସ ଷ୍ଟେସନରେ 295 ଧାରାରେ ମାମଲା ରୁଜୁ। ବିଜେପି ଭଗାଓ, ସମ୍ବିଧାନ ଓ ଲୋକତନ୍ତ୍ର ବଚାଓ ନାରାରେ କମ୍ପିଲା ରାଞ୍ଚି ମଇଦାନ। ଇଣ୍ଡିଆ ମେଣ୍ଟ ମହାରାଲିରେ ଶିବୁ ସୋରେନ, ତେଜସ୍ୱୀ, ଅଖିଳେଶଙ୍କ ସମେତ ବହୁ ହେଭିୱେଟ୍ ସାମିଲ। ସୁନୀତା କେଜରିୱାଲଙ୍କ ହୃଦୟସ୍ପର୍ଶୀ ଉଦ୍ବୋଧନ। ସ୍ୱାମୀ ହେମନ୍ତ ସୋରେନଙ୍କ ପତ୍ର ପାଠ କଲେ କଳ୍ପନା। ସ୍ୱାସ୍ଥ୍ୟଗତ କାରଣରୁ ରାହୁଲ ଗାନ୍ଧୀ ଅନୁପସ୍ଥିତ। ହିଟୱେଭ୍ ଅପଡେଟ୍ ନେବାବେଳେ ଲାଇଭ୍ ଶୋରେ ଚେତା ହରାଇଲେ ଟିଭି ଆଙ୍କର। କୋଲକାତା ଦୂରଦର୍ଶନ କେନ୍ଦ୍ରରେ ଅଘଟଣ। ବ୍ରଡକାଷ୍ଟ ପୂର୍ବରୁ ଶାରୀରିକ ଅସୁସ୍ଥତା ଅନୁଭବ କରିଥିଲେ ଲୋପାମୁଦ୍ରା ସିହ୍ନା। ସାମୟିକ ଭାବରେ ହରାଇଥିଲେ ଦୃଷ୍ଟିଶକ୍ତି। ଚିକିତ୍ସା ପରେ ଏବେ ସୁସ୍ଥ।